ଚାଷ ଓ ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧା ରୋଗପୋକ। ଖାସ୍ କରି ଏଥିଲାଗି ପ୍ରତିବର୍ଷ ନାନା ହଇରାଣ ହୁଅନ୍ତି ଧାନ ଚାଷୀ। କିନ୍ତୁ ଏବେ ଆଉ କ୍ଷେତକୁ ଯିବା ଲୋଡ଼ା ନାହିଁ, ଘରୁ ବସି କରିହେବ ରୋଗପୋକ ଦମନ। କାରଣ ଏଥିପାଇଁ ବାଟ କାଢ଼ିଛି ଏନ୍ଆର୍ଆର୍ଆଇ, ଆଉ ସହଯୋଗ ଯୋଗାଇ ଦେବ ଇସ୍ରୋ। କାରଣ ରୋଗପୋକ ପାଇଁ ଆସିଯାଇଛି ଇସ୍ରୋ ଅସ୍ତ୍ର। ତେବେ ଇସ୍ରୋ ଅସ୍ତ୍ର ଉପରେ ଆଲୋଚନା କରିବା, କିନ୍ତୁ ପ୍ରଥମେ ରିପୋର୍ଟ ଦେଖିବା। ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରଯାନ 2 ପଠାଇବା ହେଉ ବା ମଙ୍ଗଳ ଅଭିଯାନ, କିନ୍ତୁ ସର୍ଜିକାଲ କିମ୍ବା ସର୍ଜିକାଲ ଷ୍ଟ୍ରାଇକ୍ ପରେ ବିଶେଷ ଯୋଗଦାନ, ଏସବୁ ପାଇଁ ଗତ କିଛି ଦିନ ହେବ ବେଶ ଚର୍ଚ୍ଚାରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଏବେ କୃଷି କ୍ଷେତ୍ରରେ ବି କାମ କରିବ ଇସ୍ରୋ। ଆଉ ଇସ୍ରୋର ଏହି ସଫଳତା ସହ ଯୋଡ଼ା ଓଡ଼ିଶାର ନାଁ। ଇସ୍ରୋକୁ ଏହି ଅବସରରେ ପ୍ରଦାନ କରିଛି କଟକରେ ଥିବା ଏନ୍ଆର୍ଆର୍ଆଇ। ତେବେ ପୁରା ଘଟଣା କ'ଣ ଜାଣିବା ପାଇଁ ଏ ରିପୋର୍ଟ ପ୍ରଥମେ ଦେଖନ୍ତୁ।
ଧାନ ଚାଷରେ ଲାଗୁଥିବା ରୋଗ ଓ ପୋକକୁ ଚିହ୍ନଟ କରିବା ପାଇଁ ଆଉ କ୍ଷେତକୁ ଯିବାର ଆବଶ୍ୟକତା ରହିବ ନାହିଁ। ପାରମ୍ପରିକ ପଦ୍ଧତିରେ ବି ପୋକ ଚିହ୍ନଟ କରାଯିବ ନାହିଁ। ଗବେଷଣାଗାରରେ ବସି ଏହାକୁ ଚିହ୍ନଟ କରିପାରିବେ ବୈଜ୍ଞାନିକ। ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଏହା ସତ। କାରଣ ଧାନ ଚାଷରେ ଦେଖାଯାଉଥିବା ରୋଗପୋକକୁ ଚିହ୍ନଟ କରିବା ପାଇଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ବା ଇସ୍ରୋର ସହାୟତା ନେଇଛି କଟକସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ର। ଇସ୍ରୋ ଦ୍ୱାରା ଦିଆଯାଇଥିବା ଅତ୍ୟାଧୁନିକ ସ୍ପେକ୍ଟ୍ରୋ ରେଡିଓମିଟରର ସହାୟତା ନେଇଛନ୍ତି ବୈଜ୍ଞାନିକ।
ଆମର ଯେଉଁ ଇସ୍ରୋର ଯେଉଁ ଆମେ ସାଟେଲାଇଟ୍ରୁ ଆମେ ଇମେଜ୍ ଯେଉଁ ପାଇଥାଉ, ହାଇପରସ୍ପେକ୍ଟ୍ରାଲ ଇମେଜ୍, ସେଇ ଇମେଜଟାକୁ ଆମେ ଗୋଟେ ସଫ୍ଟୱେୟାର ଅଛି, ସେ ସଫ୍ଟୱେୟାରରେ ଆମେ ସେଇ ଇମେଜଟାକୁ ପକାଇ ସାରିଲା ପରେ ଆମର ଯେଉଁ ଷ୍ଟେମ୍ ବୋରର ବା କାଣ୍ଡବିନ୍ଧା ପୋକ ପାଇଁ ହେଉ କି ଚକଡ଼ା ପୋକ ପାଇଁ ହେଉ, ଯେ ପର୍ଟିକୁଲାର ୱେଭଲେନ୍ଥଟା ସେଇ ଇମେଜର ଯେଉଁ ସାଟେଲାଇଟ୍ ଇମେଜ୍ ଥାଏ, ସେଇ ଇମେଜର କେଉଁ ଜାଗାରେ କେଉଁ ଫିଲ୍ଡରେ କେଉଁ ରୋଗଟା ପର୍ଟିକୁଲାର ଲାଗିଛି, ସେଇଟା ଆମେ ଆନାଲିସିସ୍ କରିକି କହିଦେଇପାରିବୁ।
ଆସନ୍ତୁ ଜାଣିବା ସ୍ପେକ୍ଟ୍ରୋ ରେଡିଓମିଟର କିପରି ବ୍ୟବହାର ହେବ। ପ୍ରତି ରୋଗ ଓ ପୋକର ଭିନ୍ନ ଭିନ୍ନ ପ୍ରକାରଭେଦ ରହିଥାଏ। ଧାନର ସେହି ରୋଗ ଓ ପୋକ ଲାଗିଲେ ଚାଷ ଜମିରେ ରଙ୍ଗର ପ୍ରତିଫଳନ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ସେହି ରଙ୍ଗର ପ୍ରତିଫଳନକୁ ଭିତ୍ତି କରି ରେଡିଓମିଟର ଜରିଆରେ ପୋକ ଚିହ୍ନଟ ହେବା ସହ କି ରୋଗ ହୋଇଛି ତାହା ନିର୍ଦ୍ଧାରଣ କରିହେବ। ପରେ ଇସ୍ରୋ ପକ୍ଷରୁ ନିଆଯାଇଥିବା ଚିତ୍ର ସହ ସୁପର ଇମ୍ପୋଜ ପରେ କେଉଁଠାରେ କେଉଁ ରୋଗ ବ୍ୟାପିଛି ତାହା ନିର୍ଦ୍ଧାରଣ କରାଯିବ। ଦେଶର ସମସ୍ତ 24 ପ୍ରକାରର ଧାନ ସମ୍ପର୍କିତ ରୋଗ ପୋକର ତଥ୍ୟକୁ ସ୍ପେକ୍ଟ୍ରୋ ରେଡିଓମିଟରରୁ ସଂଗ୍ରହ କରାଯିବ।
ବହୁତ ପ୍ୟାନିକ୍ ହେଇଯାଆନ୍ତି ଯେ ନାଇଁ, ଚକଡ଼ା ପୋକ ଲାଗିଛି। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ସଂସ୍ଥା ଗଭର୍ଣ୍ଣମେଣ୍ଟ ରହିଛି, ଗଭର୍ଣ୍ଣମେଣ୍ଟ ତାକୁ କମ୍ପେନସେସନ୍ ଦେଇଥାଏ। ସିଏ ଦେଇଥାଏ ଯେତେବେଳେ ପୁରା ହୋଲ୍ ଏରିଆକୁ ଦେଇଥାଏ, ପର୍ଟିକୁଲାରଲି ସେଇ ଯେଉଁଥିରେ ବି ପୋକ ଲାଗିନି ସେଠି ବି କମ୍ପେନସେସନ୍ ଦେବା ପାଇଁ ପଡ଼ିଥାଏ। ତେଣୁ ଇଏ ଯେଉଁ ଚକଡ଼ା ପୋକ ବା କୌଣସି କାଣ୍ଡବିନ୍ଧା ପୋକ ଯଦି ଲାଗିଲା, ଆମେ କହିଦେଇପାରିବୁ ଯେ ପର୍ଟିକୁଲାରଲି ଏଇ ଫିଲ୍ଡରେ ଏ ଚକଡ଼ା ପୋକ ଏତିକି ଏରିଆରେ ଲାଗିଛି।
ସ୍ପେକ୍ଟ୍ରୋ ରେଡିଓମିଟରର ବ୍ୟବହାର କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ବି ଚିହ୍ନଟ କରାଯାଇପାରିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ଇସ୍ରୋର ଚାଷୀମାନଙ୍କ ପାଇଁ ଏହି ଅସ୍ତ୍ର କେତେ ଦୂର ଚାଷୀମାନଙ୍କର ସହଯୋଗ କରିପାରୁଛି, ରୋଗପୋକ ନିୟନ୍ତ୍ରଣରେ କିଭଳି ଭାବରେ ଏହା ସଫଳ ହୋଇପାରୁଛି, ସବିଶେଷ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓ ରୁମ୍ରେ ଯୋଡ଼ି ହୋଇଛନ୍ତି ଏନ୍ଆର୍ଆର୍ଆଇର ପ୍ରଧାନ ବୈଜ୍ଞାନିକ ଯୋଡ଼ି ହୋଇଛନ୍ତି ଡକ୍ଟର ଶ୍ୟାମାରଞ୍ଜନ ଦାସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଏହି କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟିଏ ଭାରତରେ ବୋଧହୁଏ ଭୁଲ ଯଦି ମୁଁ ନଥିବି ତେବେ ପ୍ରଥମ ଥର ପାଇଁ ଧାନ ପାଇଁ ଗୋଟେ ଟେକ୍ନୋଲୋଜି ବ୍ୟବହାର କରାଯାଉଛି ଏବଂ ଚାଷୀମାନଙ୍କ ପାଇଁ ରୋଗପୋକ ନିୟନ୍ତ୍ରଣ ପାଇଁ ଏଇଟା ଗୋଟେ ବଡ଼ ଅସ୍ତ୍ର ବୋଲି ଆମେ କହିପାରିବା। ତେବେ ଆମେ ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କୁ ପ୍ରଥମେ ଜଣାଇଦେବା, ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ବ୍ୟବହାର କରାଯାଉଛି ଯାହାର ନାଁ ରଖାଯାଇଛି ସ୍ପେକ୍ଟ୍ରୋ ରେଡିଓମିଟର। ଏକ୍ଜାକ୍ଟଲି ସ୍ପେକ୍ଟ୍ରୋ ରେଡିଓମିଟରଟା କ'ଣ ଏବଂ କିଭଳି ଏଇଟା କାମ କରେ?
ଦେଖନ୍ତୁ, ସ୍ପେକ୍ଟ୍ରୋ ରେଡ଼ିଓମିଟର ଯେଉଁଟା ଗୋଟିଏ ଯନ୍ତ୍ର ଯାହାଦ୍ୱାରା କି ଆମେ ଯେଉଁ ୱେଭଲେନ୍ଥ, ଆମର ଯେଉଁ ସୌର ରଶ୍ମି ଯେଉଁଟା ଆସୁଛି, ସେଇଟା ଆମର ଯେଉଁ ପତ୍ରରେ ପଡ଼ିଲା ପରେ ସିଏ ଗୋଟେ ତାର ଯେଉଁ ରଶ୍ମି ସେଇଟାକୁ ବିକିରଣ କରିଥାଏ। ସେଇ ଯେଉଁ ରଶ୍ମିଟାକୁ ଆମେ ସେଇ ଯେଉଁ ମେସିନ୍ ଅଛି ସ୍ପେକ୍ଟ୍ରୋ ରେଡ଼ିଓମିଟର, ସେଇ ସ୍ପେକ୍ଟ୍ରୋ ରେଡ଼ିଓମିଟରରେ ସେଟାକୁ ଆମେ ଟ୍ରାପ୍ କରିଥାଉ। ସେଇ ଯେଉଁ ରଶ୍ମିର ଯେଉଁ ୱେଭଲେନ୍ଥଟା ଥାଏ, ସେଇଟା ପର୍ଟିକୁଲାରଲି ଗୋଟିଏ ରୋଗ ବା ଗୋଟିଏ ପୋକ ପାଇଁ ସେଇଟା ସେନ୍ସିଟିଭ୍ ଥାଏ। ତେଣୁ ସେଇ ଯେଉଁ ସେନ୍ସିଟିଭ୍ ବ୍ୟାଣ୍ଡଟାକୁ ଆମେ ସଦାବେଳେ ତାକୁ ଟାର୍ଗେଟ୍ କରିଥାଉ।
ଯଦି ଆମର କାଣ୍ଡବିନ୍ଧା ପୋକ ହଉ କି ମାଟିଆ ଗୁଣ୍ଡି ପୋକ ହଉ, ଯେଉଁଟାକି ଆମେ ଚକଡ଼ା ପୋକ ବହୁତ ଯେଉଁଟା ଚହଳ ପକେଇଥିଲା ଗତ 2 ବର୍ଷ ତଳେ, ସେଇ ଯେଉଁ ଜନିତ ତାର ଯେଉଁ କ୍ଷତି ହେଇଥାଏ ଯେଉଁ ପତ୍ରରେ, ତାକୁ ଆମେ ସେଇ ଯେଉଁ ବ୍ୟାଣ୍ଡଟାକୁ ଆମେ ଟାର୍ଗେଟ କରିଥାଉ ଯେ କେଉଁ ସ୍ପେକ୍ଟ୍ରାଲ ବ୍ୟାଣ୍ଡ, ଯେଉଁ ସ୍ପେକ୍ଟ୍ରାଲ ବ୍ୟାଣ୍ଡଟା କି ପର୍ଟିକୁଲାରଲି ଆପଣଙ୍କର କାଣ୍ଡବିନ୍ଧା ପୋକ ହଉ କି ମାଟିଆ ଗୁଣ୍ଡି ପୋକ ହଉ କି ପତ୍ରମୋଡ଼ା ପୋକ ହଉ କି ରୋଗ, ଯଦି ଆମେ କହିବା ଧାନର ଯେଉଁ ରୋଗ, ସେ ରୋଗରେ ଆମର ରହିଛି ଯେମିତି ସାହାରା ରୋଗ ହଉ କି ସାହେବ ରୋଗ ହଉ କି ଆପଣଙ୍କର ମହିଷା ରୋଗ ହଉ କି ଆମର ପତ୍ରପୋଡ଼ା ରୋଗ ହଉ କି ପତ୍ର ମୂଳ ସଢ଼ା ରୋଗ ହଉ, ସେଇ ସବୁ ରୋଗ ବା ପୋକକୁ ତାର ପର୍ଟିକୁଲାର ବ୍ୟାଣ୍ଡଟାକୁ ଆମେ ଟ୍ରାପ୍ କରିବା ପାଇଁ, ଆମେ ସେନ୍ସିଟିଭ୍ ବ୍ୟାଣ୍ଡ ଯେଉଁଟାକୁ ସେଟା ଟ୍ରାପ୍ କରିବା ପାଇଁ ଚାହିଁଥାଉ। ତେଣୁ ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଯେଉଁଟା ସ୍ପେକ୍ଟ୍ରୋ ରେଡ଼ିଓମିଟର, ତାର କଷ୍ଟ ହେଉଛି ପ୍ରାୟ ଆମର ପ୍ରାୟ 75 ଲକ୍ଷ ଟଙ୍କା, ଯେଉଁଟାକି ଆମର ବର୍ତ୍ତମାନ ଧାନ ଗବେଷଣା ଅନୁଷ୍ଠାନରେ ଆମର ସେଟା ନାହିଁ। ଆମେ ତାକୁ ଇସ୍ରୋ ଅହମ୍ମଦାବାଦର ଆମର ଗୋଟେ ପ୍ରୋଜେକ୍ଟ ଚାଲିଛି, ଯେଉଁ ପ୍ରୋଜେକ୍ଟ ମାଧ୍ୟମରେ ଆମକୁ ସେମାନେ ଏଇଟା ଦେଇଥାନ୍ତି। ସେଇ ମାଧ୍ୟମରେ ଆମେ ବିଭିନ୍ନ ଫିଲ୍ଡରୁ ଆମର ବିଭିନ୍ନ ଲେବୁଲରେ ଯେଉଁଟା ଆମର ଡ୍ୟାମେଜ୍ ହେଇଥାଏ, ଆମେ ସେଟାକୁ ଆମର ଯେଉଁ ପରୀକ୍ଷାଗାର ଯେଉଁ ରହିଛି, ସେଇ ଗାରରେ ଆମେ ସେଇଟାକୁ ବିଭିନ୍ନ ଲେବୁଲରେ ଇନଫେଷ୍ଟେସନ୍ କରେଇଥାଉ। ମନେ କରାଯାଉ ଆପଣଙ୍କର
ଶ୍ରୀଯୁକ୍ତ ଦାସ ମହାପାତ୍ର, ଏଇଟା ଫିଲ୍ଡକୁ ଯିବା ପାଇଁ ପଡିବ ନାହିଁ ବା ଫିଲ୍ଡରେ ରହିକି ଫିଜିକାଲି ଆପଣ ଏଟାକୁ ଅନୁଧ୍ୟାନ କରିବେ ନା କଣ? ଏହାର ଟେକ୍ନୋଲୋଜି କଣ ରହିଛି, ପ୍ରୋସିଜିଅର କଣ ରହିଛି?
ଆମେ ଯେତେବେଳେ ତାର ସେନ୍ସିଟିଭ୍ ବ୍ୟାଣ୍ଡଟାକୁ ଆମେ ଟାର୍ଗେଟ କରିକି ଆମେ ଟ୍ରାପ୍ କରିନେଲୁ, ଜାଣିପାରିଲୁ ଯେ ଏଇଟା ସେନ୍ସିଟିଭ୍ ବ୍ୟାଣ୍ଡ, ତାପରେ ଏ ଇନଷ୍ଟ୍ରୁମେଣ୍ଟର କାମ ସରିଲା। ବର୍ତ୍ତମାନ ଇସ୍ରୋ ଯେଉଁ ଅହମ୍ମଦାବାଦ ଇସ୍ରୋ ଆମର ଅର୍ଗାନାଇଜେସନ୍ ଯେଉଁ ରହିଛି, ତାର ମୁଖ୍ୟାଳୟ ଅଛି ବାଙ୍ଗାଲୋରରେ। ସେଠୁ ଆମର ସ୍ୟାଟେଲାଇଟ୍ ବର୍ତ୍ତମାନ ଶ୍ରୀହରିକୋଟାରୁ ଆପଣଙ୍କର ଏଇ ଡିସେମ୍ବର ଇଏ ସରି ନଭେମ୍ବର 28ରେ 2018ରେ ଆମର ଗୋଟେ ହାଇସିସ୍ ସ୍ୟାଟେଲାଇଟ୍ ଯେଉଁଟାକି ଲଞ୍ଚ କରିଛି। ସେ ହାଇସିସ୍ ସ୍ୟାଟେଲାଇଟ୍ ଯେଉଁଟା, ହାଇସିସ୍ ମାନେ ହାଇପର ସ୍ପେକ୍ଟ୍ରାଲ ଇମେଜ, ଯେଉଁଟା ସିଏ ଟ୍ରାପ୍ କରିବ ସେ ସ୍ୟାଟେଲାଇଟ୍ଟାକୁ। ସେଇ ଇମେଜଟାକୁ ଆମେ ଆମର ଯେଉଁ ସଫ୍ଟୱେୟାର ରହିଛି, ଯେଉଁଟାକି ଆମେ ଆଇଦାର ଏନ୍ଭି ସଫ୍ଟୱେୟାର, ସେ ଏନ୍ଭି ସଫ୍ଟୱେୟାରରେ ସେଇ ଇମେଜଟାକୁ ଆମେ ପକେଇଲା ପରେ ଆମର ଯେଉଁ ସ୍ପେକ୍ଟ୍ରାଲ ବ୍ୟାଣ୍ଡ ଯେଉଁଟା ପର୍ଟିକୁଲାରଲି ସେନ୍ସିଟିଭ୍ ଟୁ ପର୍ଟିକୁଲାର ଆମର ଯେଉଁ ରୋଗ ବା ପୋକକୁ, ସେଇଟା ଆମେ ସେଇ ଯେଉଁ ଇମେଜରେ ଆମେ ଆନାଲିସିସ୍ କଲା ପରେ ଜାଣିପାରିବୁ ଯେ ଆପଣଙ୍କର
ନାଇଁ, ଶ୍ରୀଯୁକ୍ତ ମହାପାତ୍ର, ଆମେ ଯଦି ସାଧାରଣରେ ଲୋକମାନଙ୍କୁ ବା ଦର୍ଶକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ଆପଣ ଫିଜିକାଲି ସେଠାରେ ପ୍ରେଜେଣ୍ଟ ରହିକି ଏଇ ଡିଟେକ୍ସନଟା କରନ୍ତି ନା ତାର କିଛିଟା ଅଲଗା ପ୍ରୋସିଜିଅର ରହିଛି ବା ଅଲଗା କିଛି ଟେକ୍ନୋଲୋଜି ତାର ବ୍ୟବହାର କରାଯିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଆମକୁ ଇମେଜରୀ ନ ମିଳୁଛି, ମନେ କରାଯାଉ ଆମକୁ ସ୍ୟାଟେଲାଇଟ୍ ଇମେଜରୀ ଆମକୁ ଅହମ୍ମଦାବାଦରୁ ନ ମିଳିଲା, ସେ କ୍ଷେତ୍ରରେ ଆମକୁ ଡ୍ରୋନ୍ର ସହାୟତା ନେବା ପାଇଁ ପଡ଼ିବ। ଡ୍ରୋନ୍ ବର୍ତ୍ତମାନ ଡ୍ରୋନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ପଲିସି କରିଛି, ଆମେ ଏଗ୍ରିକଲଚରରେ ଡ୍ରୋନ୍ଟାକୁ ବ୍ୟବହାର କରିପାରିବୁ। ଏଇଟା ଆମର ପଲିସି ବର୍ତ୍ତମାନ ରିସେଣ୍ଟଲି ହେଇଛି ଆପଣଙ୍କର ଅଗଷ୍ଟ 2018ରେ ଏବଂ ସେଇଟା ଇମ୍ପ୍ଲିମେଣ୍ଟ ହେଇଛି 1 ଡିସେମ୍ବର 2018ରୁ। ସେ ପଲିସି ଅନୁସାରେ ଆପଣଙ୍କର ଯଦି 15 ମିଟରରୁ ତଳେ ଯଦି ଆମେ ଡ୍ରୋନ୍ଟାକୁ ୟୁଜ୍ କରୁଛୁ, ତାହେଲେ ସେ ଡ୍ରୋନ୍ ଆମର କୌଣସି ଆବଶ୍ୟକତା ନାହିଁ ଆମର ପରମିସନ୍ ନେବାର। ଏବଂ 60 ମିଟରରୁ ଯଦି ଆମର ଲେସ୍ରେ ଆମେ ଯଦି ଡ୍ରୋନ୍ ୟୁଜ୍ କରୁଛୁ, ମାନେ ଆମର ଗ୍ରାଉଣ୍ଡ ଲେବୁଲରୁ, ତାହେଲେ ଆମକୁ ପୋଲିସର ସହାୟ ଇନଫର୍ମେସନ୍ ଆମକୁ 24 ଆୱାର୍ସ ପୂର୍ବରୁ ଦେବା ପାଇଁ ପଡ଼ିବ। ସେ କ୍ଷେତ୍ରରେ ଆମେ ଯେଉଁ ଡ୍ରୋନ୍ଟା ବ୍ୟବହାର କରିବୁ, ଡ୍ରୋନ୍ରେ ଆମର ଗୋଟେ ଯେମିତି ଆମେ ଏଇ ଯେଉଁ ସ୍ପେକ୍ଟ୍ରୋ ରେଡ଼ିଓମିଟରଟା ବ୍ୟବହାର କରୁଛୁ, ସେଇଭଳିଆ ଆମର ରହିଛି ଆମର ଯେଉଁ hyper spectral camera, particularly hyper spectral camera, ଯେଉଁଟାକି ଆମେ ଡ୍ରୋନ୍ରେ ସେଟାକୁ ୟୁଜ୍ କରିବୁ। ସେ ଡ୍ରୋନ୍ରେ ୟୁଜ୍ କଲା ପରେ ସିଏ ଆମର ପର୍ଟିକୁଲାର ଏରିଆରେ ଚାଷୀ ଯେଉଁମାନଙ୍କର ଯେଉଁ ଚାଷ ଜମିକି ସେ ଚାହୁଁଛି, ଆମର ବିନା ସେଠି ନ ଯାଇକି ଆମେ ଦେଖିବା ପାଇଁ ଚାହୁଁଛୁ ଯେ ସେଠି କ'ଣ ରୋଗ ପୋକର କ୍ଷତିଗ୍ରସ୍ତ ହେଇଛି। ସେ କ୍ଷେତ୍ରରେ ଆମେ ଯେଉଁ UAV ବା ଡ୍ରୋନ୍, ଅନମ୍ୟାନ୍ଡ ଏରିଆଲ ଭେହିକିଲ୍, ୟୁଏଭିକୁ ଅନମ୍ୟାନ୍ଡ ଏରିଆଲ ଭେହିକିଲ୍ କହିଥାଉ। ତେଣୁ ସେଇ ଯେଉଁ ଅନମ୍ୟାନ୍ଡ ଏରିଆଲ ଭେହିକିଲ୍ ବା ଡ୍ରୋନ୍କୁ ସେଇ ଯେଉଁ ଫିଟିଂ କଲା ପରେ ଆମର ଯେଉଁ ହାଇପର ସ୍ପେକ୍ଟ୍ରାଲ କ୍ୟାମେରା, ସିଏ ସେଇଠୁ ଇମେଜରୀ ନେଇଗଲା।
ଓକେ, ପ୍ରଶ୍ନ ବର୍ତ୍ତମାନ ବହୁତ ଗୁଡ଼ିଏ ଆସୁଛି, ଯେହେତୁ ଗୋଟେ ନୂଆ ଟେକ୍ନୋଲୋଜି ଆସୁଛି ଏବଂ ଆମର ଯୋଉ ଚାଷୀମାନେ ରହିଛନ୍ତି, ଯେଉଁମାନେ ଅଲଗା ମାଲକାନଗିରି କଥା କହିବା, କନ୍ଧମାଳ କଥା କହିବା, ସେଠାରେ ଯେ ଚାଷୀ ଭାଇମାନଙ୍କୁ ବା ଯୋଉ ଲୋକମାନଙ୍କୁ ଆମେ ଯଦି ବୁଝେଇବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ସେମାନଙ୍କ ପାଖକୁ ଏଇ ଯୋଉ ବ୍ୟବସ୍ଥା ବର୍ତ୍ତମାନ ରିସର୍ଚ୍ଚ ପୋଜିସନରେ ବର୍ତ୍ତମାନ ଅଛି, ଏଇ ବ୍ୟବସ୍ଥା କେମିତି ସେମାନଙ୍କ ପାଖକୁ ପହଞ୍ଚିପାରିବ, ସାଧାରଣ ଯଦି ସୁବିଧାରେ ବୁଝିବାକୁ ଚାହିଁବା ସେମାନଙ୍କୁ ଆମେ?
ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟିଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଷ୍ଟାର୍ଟଅପ୍ ପ୍ରୋଗ୍ରାମ କରିଛନ୍ତି, ସେଥିରେ ପ୍ରାୟ ଆମର ଅଲ୍ ଓଭର ଇଣ୍ଡିଆରେ more than 35 startup program ଚାଲିଛି, ଯେଉଁଥିରେ କି ଆପଣଙ୍କର ପ୍ରାଇଭେଟ୍ ଏଜେନ୍ସି, କାହିଁକିନା ଏଇଟା ଗୋଟେ କଷ୍ଟଲି ଆଫେୟାର୍ସ, ଏଥିରେ ଗୋଟିଏ ଚାଷୀ କେବଳ କରିପାରିବ ନାହିଁ।
ନିଶ୍ଚିତ ଆଜ୍ଞା।
ସେ କ୍ଷେତ୍ରରେ ଆପଣଙ୍କର ଯେଉଁମାନେ ଏଣ୍ଟରପ୍ରିନରସିପ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଷ୍ଟାର୍ଟଅପ୍ ପ୍ରୋଗ୍ରାମ ବର୍ତ୍ତମାନ କଲେଣି। ଏଇ ଯେଉଁ ଡ୍ରୋନ୍ ବେସ୍ଡ ଆପଣଙ୍କର ପେଷ୍ଟ ଆଣ୍ଡ ଡିଜିଜ୍ ଡିଟେକ୍ସନ୍, ସେ କ୍ଷେତ୍ରରେ ସେ ଚାଷୀମାନେ ସେମାନେ ସବୁ ତାର ସେ ଯେଉଁ ଷ୍ଟାର୍ଟଅପ୍ ପ୍ରୋଗ୍ରାମ ଯେଉଁମାନେ କରୁଛନ୍ତି, ତାଙ୍କର ସହାୟତା ନେଇକି ସେଥିରେ ସ୍ପ୍ରେ ମଧ୍ୟ କରିପାରିବେ, ସେଥିରେ ଡିଜିଜ୍ ଏବଂ ପେଷ୍ଟର ଡିଟେକ୍ସନ୍ କରିପାରିବେ।
ଆଚ୍ଛା।
ଏଇଭଳିଆ ଆପଣଙ୍କର ଚାଷୀମାନେ ସେମାନଙ୍କର ବହୁତ କମ୍ ସମୟରେ ଏଥିରୁ ଆପଣଙ୍କର ଘରେ ବସି ମଧ୍ୟ ତାର ଲାଭ ପାଇପାରିବେ।
ଆଚ୍ଛା, ଚାଷୀମାନେ କେମିତି ଇଣ୍ଟରାକ୍ସନ କରିବେ, ସେମାନେ କେମିତି ଜାଣିବେ, ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ଆପ୍ ବା କୌଣସି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ଚାଷୀମାନଙ୍କ ସହିତ ଇଣ୍ଟରାକ୍ସନ କରିକି ସେମାନଙ୍କର କ'ଣ ଅସୁବିଧା ଅଛି ଏଇ ପଦ୍ଧତି ସମ୍ପର୍କରେ ସେ ନେଇ କିଛି ବ୍ୟବସ୍ଥା କରାଯାଇଛି କି? ଯେହେତୁ ଗୋଟେ ଏକ୍ସପେନ୍ସିଭ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ତାକୁ ଆଧାର କରିକି।
ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ୱାଇଡ୍ ସ୍ପ୍ରେଡ୍ ହେଇନାହିଁ ଏବଂ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ଯେଉଁ ପଲିସି ବର୍ତ୍ତମାନ କରିଛନ୍ତି, ସେ ପଲିସି ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ ହେଇଛି।
ହୁଁ ହୁଁ
ତାପରେ ବର୍ତ୍ତମାନ ଡ୍ରୋନ୍ ଟେକ୍ନୋଲୋଜି ଯେଉଁଟାକି ଆମର ଏଗ୍ରିକଲଚରରେ ଆମେ ବ୍ୟବହାର କରୁଛୁ, ଆପଣଙ୍କର ମନେ କରାଯାଉ ଫର୍ଟିଲାଇଜର ବ୍ୟବହାର କରିବା ପାଖରୁ ଆରମ୍ଭ କରିକି, ପେଷ୍ଟିସାଇଡ୍ ବ୍ୟବହାର କରିବା ପାଖରୁ ଆରମ୍ଭ କରିକି, ଆପଣଙ୍କର ସିଡ୍ ସୋଇଂ ଆରମ୍ଭ କରିକି, ଆପଣଙ୍କ ଘରେ ବସିକି ଆପଣଙ୍କ କ୍ଷେତରେ ମନେ କରାଯାଉ ରୋଗ ପୋକ ଲାଗିଛି କି ନାହିଁ, ସେଇଟା ସେଇ ଡ୍ରୋନ୍ ମଧ୍ୟରେ, ଯେଉଁଟାକି ଆମର ବିଭିନ୍ନ ପ୍ରକାର ଡ୍ରୋନ୍ ରହିଛି, ଗୋଟେ ହେଉଛି NDVI drone, ଗୋଟେ ରହିଛି ସିଡ଼ିଂ ଡ୍ରୋନ୍, ଆଉ ଗୋଟେ ରହିଛି ସର୍ଭିଲାନ୍ସ ଡ୍ରୋନ୍, ଆଉ ଗୋଟେ ସ୍ପ୍ରେଇଂ ଡ୍ରୋନ୍।
ହୁଁ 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 ହୁଁ
ତେଣୁ ସ୍ପ୍ରେଇଂ ଡ୍ରୋନ୍ଟାରେ ଆପଣ ସ୍ପ୍ରେ କରିପାରିବେ, ଚାଷୀ ମାନେ ସ୍ପ୍ରେ କରିପାରିବେ ସେ ଡ୍ରୋନ୍ରେ। କିନ୍ତୁ ସେଥିରେ ଚାଷୀମାନଙ୍କୁ ଆମର ଯେଉଁ ରହିଛି ଷ୍ଟାର୍ଟଅପ୍ ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଷ୍ଟାର୍ଟଅପ୍ ପ୍ରୋଗ୍ରାମରେ ଏନକରେଜ୍ କରୁଛି ୟଙ୍ଗ ୟୁଥମାନଙ୍କୁ, ସେମାନେ ଯାଇକି ମାନେ ଚାଷୀଙ୍କ ଜମିକୁ
ସେମାନଙ୍କୁ ଏରିଆ ୱାଇଜ ସେ କାମକୁ ସ୍ଥାନାନ୍ତର ହସ୍ତାନ୍ତର କରାଯିବ, ସେମାନେ ଯାଇକି ଏରିଆ ୱାଇଜ ସେ କାମ କରିବେ।
ସେମାନେ ସେଗୁଡ଼ା ସବୁ କରୁଛନ୍ତି ଏବଂ ପେଡ୍ ବେସିସ୍ରେ ସେମାନଙ୍କୁ ସେଇଭଳିଆ ତାଙ୍କ ମନେକର ଯେ ଏତିକି ଏରିଆ ଆପଣଙ୍କର ସ୍ପ୍ରେ କରିବାର ଅଛି ବା ଏତିକି ଏରିଆ ଆପଣଙ୍କର ଡିଜିଜ୍ ଡିଟେକ୍ସନ୍ କରିବାର ଅଛି, ତାହେଲେ ସେଇ ଅନୁସାରେ ସେମାନଙ୍କର ଫିଜ୍ ରହୁଛି।
ଆଜ୍ଞା, ଓକେ। ହୁଁ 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 ଓକେ। ହୁଁ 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 ହୁଁ
ବର୍ତ୍ତମାନ ଏଇଟା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସେଇଭଳିଆ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଟେକଅପ୍ କରିଛି, ସେଭଳିଆ ହେଇନାହିଁ ବର୍ତ୍ତମାନ।
ଓକେ।
ଏମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ସେମିତି କରିନାହିଁ ବର୍ତ୍ତମାନ। ଫ୍ୟୁଚରରେ ଆପଣଙ୍କର ସେଇଟା ହେବାର ସମ୍ଭାବନା ରହିଛି।
ହଁ, ଓକେ। ପୁରା ବିଶ୍ୱରେ ଯୋଉ 200 ପ୍ରକାର ରୋଗପୋକ ଦେଖାଯାଏ, ଯଦି ମୁଁ ଭୁଲ ନଥିବି, ଭାରତରେ ଦେଖାଯାଉଥିବା 24 ରୋଗପୋକକୁ ଏଇ ସ୍ପେକ୍ଟ୍ରୋ ରେଡିଓମିଟର ଡିଟେକ୍ଟ କରିବାର କ୍ଷମତା ରଖୁଛି।
ଆଜ୍ଞା।
ତ ତା ଭିତରେ ଯଦି ଆମେ ଦେଖିବା କିଭଳି ଭାବରେ ସେଟା ତଥ୍ୟ ରଖିପାରୁଛି, କାରଣ ଆପଣ କହିଲେ କି ସାଟେଲାଇଟ୍ ଥ୍ରୁରୁ ବା ଡ୍ରୋନ୍ ଥ୍ରୁରୁ ସେ କଲରକୁ କଲର ହିସାବରେ କୋଉ ରୋଗପୋକ ଲାଗିଛି ତାର ଡିଟେକ୍ସନ କରାଯାଇଥାଏ ଆପଣଙ୍କ ହିସାବରେ, ତ କିଭଳି ଭାବରେ ତଥ୍ୟ ରଖିପାରିବ ଏବଂ ଯଦି କହିବା ତେବେ ବର୍ତ୍ତମାନ ସୁଦ୍ଧା କେତେ ଆପଣ ରିସର୍ଚ୍ଚ ଆଧାରରେ କେତେ ରୋଗପୋକର ଆପଣ ଡିଟେକ୍ଟ କରିପାରିଛନ୍ତି, କେତୋଟି ରୋଗପୋକର ବା 24ଟି ରୋଗପୋକର ଯାହା କ୍ଷମତା ରଖୁଛି, କେତୋଟି ରୋଗପୋକର ଆପଣ ଡିଟେକ୍ଟ କରିପାରିଛନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଟାର୍ଗେଟ ରଖିଥିଲୁ ଆମେ ଏଇ ବର୍ଷ ଯେ 7ଟି 8ଟି ଆମର ରୋଗ ପୋକ ମିଶେଇ 7ଟି 8ଟି ଆମେ କରିଛୁ।
ହୁଁ ହୁଁ ହୁଁ
ସେଥିରେ ଯେଉଁ ସବୁଠାରୁ ମୁଖ୍ୟ ଜିନିଷ ରହୁଛି, ଆମେ ଯଦି ଏଇ ଯେଉଁ ସ୍ପେକ୍ଟ୍ରୋ ରେଡ଼ିଓମିଟରଟା ୟୁଜ୍ କରୁଛୁ, ସେଟା ହେଉଛି ଆମେ ଗ୍ରାଉଣ୍ଡ ଡାଟା କଲେକ୍ସନ୍ ପାଇଁ।
ହୁଁ ହୁଁ ଆଚ୍ଛା
ଗ୍ରାଉଣ୍ଡ ଡାଟା କଲେକ୍ସନ୍ କଲା ପରେ ତାକୁ ଆମେ ଭ୍ୟାଲିଡେଟ୍ କରିଥାଉ ସ୍ୟାଟେଲାଇଟ୍ ଡାଟା ସହିତ ବା ଏରିଆଲ ଡାଟା ସହିତ।
ଆଚ୍ଛା, ଗ୍ରାଉଣ୍ଡ ଡାଟାଟା କଲେକ୍ଟ ସାଟେଲାଇଟ୍ ଥ୍ରୁରୁ କରିବେ ୟା ଡ୍ରୋନ୍ ଥ୍ରୁରୁ କରିବେ?
ନାଇଁ, ଗ୍ରାଉଣ୍ଡ ଡାଟାଟା ବର୍ତ୍ତମାନ ଆମେ କରୁଛୁ, ଯେଉଁଟା ଗ୍ରାଉଣ୍ଡ ଡାଟା ମାନେ ଆପଣଙ୍କର ଏଇ ଯେଉଁ ସ୍ପେକ୍ଟ୍ରୋ ରେଡ଼ିଓମିଟର ଡାଟା, ସେଟାକୁ ଆମେ ଗ୍ରାଉଣ୍ଡ ଡାଟା କହିଥାଉ।
ଆଚ୍ଛା।
ତାପରେ ସ୍ୟାଟେଲାଇଟ୍ ଡାଟା ବା ସ୍ପେସ୍ ଡାଟା, ଯେଉଁଟା ସ୍ୟାଟେଲାଇଟ୍ ଡାଟା ବା ସ୍ୟାଟେଲାଇଟ୍ ଥ୍ରୁରେ ଆମେ ଯେଟା ନେଇଥାଉ ଇମେଜରୀ, ସେଟା ଇମେଜରୀ ଫର୍ମରେ ଆସିବ ଏବଂ ଆପଣଙ୍କର ଯେଉଁଟା ଡ୍ରୋନ୍ ବେସ୍ଡ ଡାଟା, ସେଟା ଏରିଆଲ ଡାଟା ଆମେ ଏରିଆଲ ଥ୍ରୁରେ ନେଇଥାଉ।
ହୁଁ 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 ହୁଁ
ତେଣୁ ଦୁଇଟା ଡାଟା ଏବଂ ସ୍ୟାଟେଲାଇଟ୍ ଡାଟାକୁ ମିଶେଇକି ଆମେ ସେଟାକୁ ମ୍ୟାଚ୍ କରେଇଥାଉ।
ଆଚ୍ଛା। ହୁଁ ହୁଁ ହୁଁ
ମ୍ୟାଚ୍ କଲା ପରେ ଯଦି ଆମର ଏକ୍ୟୁରେସି ଆମର more than 80 to 85% ରହିଲା, ତାହେଲେ ଆମ ଟେକ୍ନୋଲୋଜି ଭଲ ଭାବରେ କାମ କରୁଛି।
ହୁଁ ହୁଁ ହୁଁ
ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିଛୁ ଏବଂ ବିଭିନ୍ନ PPP ମୋଡ଼ରେ ଯେଉଁ ପ୍ରୋଗ୍ରାମ ସବୁ ଚାଲିଛି, ସେଥିରେ ଆପଣଙ୍କର ପ୍ରାୟ 75% ପର୍ଯ୍ୟନ୍ତ ଏକ୍ୟୁରେସି ଆସିଗଲାଣି ଏବଂ ଭବିଷ୍ୟତରେ ଆପଣଙ୍କର ଯେମିତି ହାଇପର ସ୍ପେକ୍ଟ୍ରାଲ ଯେଉଁ ସ୍ୟାଟେଲାଇଟ୍ ରହିଛି ଏବଂ ଅଲ୍ଟ୍ରା ସ୍ପେକ୍ଟ୍ରାଲ ସ୍ୟାଟେଲାଇଟ୍ ମଧ୍ୟ ଆସିବାର ରହିଛି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା
ତେଣୁ ଆମେ ଏକ୍ୟୁରେସି ଲେବୁଲ୍ ଆହୁରି ଆହୁରି ଅଧିକ ବଢ଼େଇ ଦେଇପାରିବୁ।
ଆଚ୍ଛା, ଆପଣଙ୍କ ହିସାବରେ 7ରୁ 8ଟି ଆପଣ ରୋଗପୋକ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇ ପାରିଛି, କୌଣସି ଜାଗାରେ ଇମ୍ପ୍ଲିମେଣ୍ଟେସନ ହେଇନି, ରିସର୍ଚ୍ଚ ପୋଜିସନରେ ବର୍ତ୍ତମାନ ରହିଛି ଟେକ୍ନୋଲୋଜି।
ଆଜ୍ଞା।
ଆଚ୍ଛା, ତ ଯଦି ରୋଗପୋକ କଥା କହିବା, ଆପଣ ଗୋଟେ ଭଲ ବର୍ତ୍ତମାନ ଇସ୍ରୋ ତରଫରୁ ବା NRRI ତରଫରୁ ଗୋଟେ ଭଲ ଚାଷୀମାନଙ୍କ ପାଇଁ ଗୋଟେ ଭଲ ସୁବିଧା ଦିଆଗଲା କି ସେମାନେ ତାଙ୍କର କ୍ଷତିପୂରଣ ବାବଦକୁ ସରକାର ମଧ୍ୟ ଗୋଟେ ଟ୍ରାନ୍ସପାରେନ୍ସି ଆସିବ ରିପୋର୍ଟରେ ଯେ ଏତିକି ଜାଗା ଆଉ କୌଣସି ମାନେ ବିନା ଯେଉଁମାନଙ୍କର କ୍ଷତିପୂରଣ ନ ହେଇଥିବ, ସେମାନେ ଆଉ ତାର ଫାଇଦା ନେଇପାରିବେନି। ଏଇଟା ଗୋଟେ ଭଲ ଚାଷୀମାନଙ୍କ ପାଇଁ ଗୋଟେ ଭଲ ବ୍ୟବସ୍ଥା କହିବା ଆମେ।
ଆଜ୍ଞା, ହଁ, ସେଇଟା ସେଇ ଯେଉଁ ଆମର ଜିନିଷ ରହିଛି, ଯେଉଁ ସ୍ୟାଟେଲାଇଟ୍ରୁ ଆମେ ଯେତେବେଳେ ଇମେଜରୀ ନେଉଛୁ, ଇମେଜରୀ ସେ ତ ପୁରା ଭାଷ୍ଟ ଏରିଆର ନେବ। ଯେମିତି ଆମର ଗତ 2 ବର୍ଷରେ ଯେଉଁ 2017ରେ ଆମର ହେଇଥିଲା ଚକଡ଼ା ପୋକ ଆପଣଙ୍କ ବରଗଡ଼ ବା ସମ୍ବଲପୁର ଏରିଆରେ, ସେତେବେଳେ ଆମେ ନିଜେ ଫିଲ୍ଡରେ ଯାଇକି ଦେଖିଛୁ। କିଛି କିଛି ଫିଲ୍ଡ ଅଛି ଯେଉଁ ଫିଲ୍ଡରେ ଆପଣଙ୍କର ଚକଡ଼ା ପୋକ ଲାଗିନାହିଁ ବା ଚକଡ଼ା ପୋକ ଯେ ଟିକେ ବି ଲାଗିଛି, କିନ୍ତୁ ସେଠି କମ୍ପେନସେସନ୍ ମଧ୍ୟ କଭରେଜରେ ଆସିଯାଉଛି। କିନ୍ତୁ ସେ କ୍ଷେତ୍ରରେ ଆମକୁ ଭେରି ପର୍ଟିକୁଲାରଲି ଯେଟାକି ଆମର ପ୍ରିସିସନ୍ କ୍ରପ୍ ହେଲ୍ଥ ମ୍ୟାନେଜମେଣ୍ଟ, ଆମେ ଯେଉଁ ଇଂରାଜୀରେ ଯାହା କହିଥାଉ ପ୍ରିସିସନ୍, ବହୁତ ପ୍ରିସିସନ୍ ଲେବୁଲରେ ଆମେ ସେଟାକୁ ଆମେ କହିପାରିବୁ ଯେ ଆପଣଙ୍କର ଏଇ ଫିଲ୍ଡ, ଏଇ ନମ୍ବର ଫିଲ୍ଡ, ଯେଉଁଟାକି ଆମ ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁଟା ରହିଛି, ଆପଣଙ୍କର ଫିଲ୍ଡର ନମ୍ବର ବା ଖସଡ଼ା ନମ୍ବର ଯେଉଁଟା ରହିଛି, ସେଇ ଲେବୁଲରେ ଆମେ ଏତେ ଏକୁରେସି ବର୍ତ୍ତମାନ ଆସିଗଲୁଣି, ଯେଉଁଟାକି ରେଭିନ୍ୟୁ ଡିପାର୍ଟମେଣ୍ଟ ବର୍ତ୍ତମାନ ଡିଜିଟାଲାଇଜ୍ କରିସାରିଛି। ତେଣୁ ସେଇ କ୍ଷେତ୍ରରେ ଆମେ ଯେତେବେଳେ ଆମର ଆସେସମେଣ୍ଟ କରୁଛୁ, ଆମର ଏଇ ଫିଲ୍ଡରେ ଚକଡ଼ା ପୋକ ଲାଗିଛି କି ନାହିଁ, କି ମାଟିଆ ଗୁଣ୍ଡି ଆମର କାଣ୍ଡବିନ୍ଧା ପୋକ ଲାଗିଛି କି ନାହିଁ, ସେ ଲେବୁଲରେ ଆମେ ଏକୁରେସି କରିଦେଇ ପାରିବୁ।
ଆଚ୍ଛା, ଗୋଟେ ଟ୍ରାନ୍ସପେରେନ୍ସି ଆସିବ ରିପୋର୍ଟରେ ଏବଂ ଯୋଉ ମିଛରେ କ୍ଷତିପୂରଣ ଦିଆଯାଉଥିଲା, ବହୁ ଯୋଉ ଚାଷୀମାନେ ରହିଛନ୍ତି ସେମାନଙ୍କର କ୍ଷତି ନ ହେଇକି ବି ସେମାନେ କ୍ଷତିପୂରଣର ଦାବି କରୁଥିଲେ, ସେ ଦାବି ବି ଆଉ ଯଥାର୍ଥ ରହିବନି।
ନାଇଁ, ଆମେ ସେଟା କହିପାରିବୁନି ମିଛ କି ସତ, କିନ୍ତୁ ଆମର ଯୋଉଟା ଏଇ ଯୋଉ ଟେକ୍ନୋଲୋଜି ସେଟା ପ୍ରିସିସନ ଆଡ଼କୁ ଗତି କରୁଛି, ଯୋଉଥିରେ କି ଆମେ ଏକୁରେଟଲି କହିପାରିବୁ ଯେ ଏ ଫିଲ୍ଡ କ୍ଷତିଗ୍ରସ୍ତ କି ନୁହଁ। ସେଇ ଜିନିଷ ଆମେ ଏକୁରେଟଲି ଆମେ କହିପାରିବୁ ଭବିଷ୍ୟତରେ।
ଓକେ, ରୋଗପୋକ ହବା ପୂର୍ବରୁ କୌଣସି ବ୍ୟବସ୍ଥା ରହିଛି କି ଏଇ ପଦ୍ଧତିରେ ରୋଗପୋକ ସେଇ ଧାନରେ ବା ସେଇ ଜମିରେ ରୋଗପୋକ ହବା ପୂର୍ବରୁ କୌଣସି ସଚେତନ କରାଇବା ବା କୌଣସି ଚାଷୀମାନଙ୍କୁ ଅବଗତ କରାଇବା, ସେ ନେଇ କିଛି ବ୍ୟବସ୍ଥା କରାଯାଇଛି କି ଏଥିରେ?
ଦେଖନ୍ତୁ, ଇଏ ଯେଉଁ ଟେକ୍ନୋଲୋଜି ଯେଉଁଥିରେ କି ଆପଣଙ୍କର ଇନସେକ୍ଟ ଯେତେବେଳେ ବାଇଟ୍ କରୁଛି ଆପଣଙ୍କର ଗୋଟେ ପତ୍ରକୁ, ଜଷ୍ଟ ସ୍ମଲ୍ ବାଇଟ୍ ଦେଲା ମାନେ ଆପଣଙ୍କର ସେଠି ଯେଉଁ ସ୍ପେକ୍ଟ୍ରୋ ରେଡ଼ିଓମିଟର ଇଏ ମେଜରିଂ କାପାସିଟି ଅଛି ଇନ୍ the nano scale. ତେଣୁ ସେ ନାନୋ ସ୍କେଲ୍ରେ ଯେତେବେଳେ ମେଜର କରୁଛି, ଆପଣ ଇଭିନ୍ 10-15 ଦିନ ପୂର୍ବରୁ ଯଦି ଆପଣଙ୍କର ଇନସେକ୍ଟ ବାଇଟ୍ କଲାଣି, ତାହେଲେ ସେତିକିବେଳେ ସେଇ ଏଇ ଯେଉଁ ଇମେଜରୀ, ଯାହା ହାଇପରସ୍ପେକ୍ଟ୍ରାଲ ଇମେଜରୀ, ସିଏ ସେଟାକୁ ଡିଟେକ୍ଟ କରିପାରିବ। ତେଣୁ ସେ କ୍ଷେତ୍ରରେ ଆମେ କହିପାରିବୁ ଯେ ଆପଣଙ୍କୁ ଫୋରକାଷ୍ଟ କରିପାରିବୁ ଯେ ଆପଣଙ୍କର ଚକଡ଼ା ପୋକ ବା ଆପଣଙ୍କର ପତ୍ରମୋଡ଼ା ପୋକ ଲାଗିବାର ସମ୍ଭାବନା ହେଲାଣି, ତେଣୁ ଆପଣମାନେ ଆପଣଙ୍କର ବ୍ୟବସ୍ଥା କରନ୍ତୁ, ମାନେ କଣ୍ଟ୍ରୋଲ କରିବାର।
ଆଚ୍ଛା, ତ 15 ଦିନ ପୂର୍ବରୁ, ରୋଗ ପୋକ ଲାଗିବାର 15 ଦିନ ପୂର୍ବରୁ ଆମେ ଚାଷୀମାନଙ୍କୁ ଜଣାଇ ପାରିବା ଯେ ଧାନ ବିଲରେ ରୋଗ ପୋକ କ'ଣ, କୋଉ ରୋଗ ଲାଗୁଛି ବି ସେ ବି ଡିଟେକ୍ଟ କରିଦେଇ ପାରିବ।
ଆଜ୍ଞା, ସେଇଟା ଆପଣଙ୍କ ରିଫ୍ଲେକ୍ଟାନ୍ସ ଅନୁସାରେ, ଆପଣଙ୍କର ଯେତିକି ୱେଭଲେନ୍ଥ ଯାହା ରହିଲା, ତାର ସେନ୍ସିଟିଭ ବ୍ୟାଣ୍ଡ ଅନୁସାରେ ଆମେ ସେଟାକୁ ଡିଟରମାଇନ୍ କରିପାରିବୁ।
ଓକେ, ଚାଷୀମାନଙ୍କୁ କେମିତି ଆୱେର କରାଯିବ ତାକୁ ନେଇକି, ସେ ନେଇ କିଛି ସ୍ୱତନ୍ତ୍ର ବ୍ୟବସ୍ଥା?
ଯେତେବେଳେ ଆମର ଏଇ ଟେକ୍ନୋଲୋଜିଟା ଆପଣଙ୍କର ଆମେ ରିଲିଜ୍ କରିବୁ, ସେତେବେଳେ ଆମେ ତା ସହିତ ଆମେ ଆଡ଼ଭାଇଜରୀ ବ୍ୟବସ୍ଥା କରିବୁ। ସେ ଆଡ଼ଭାଇଜରୀ ବ୍ୟବସ୍ଥା କେମିତି? ଆମର ମନେ କରାଯାଉ ଆମେ ଫୋରକାଷ୍ଟ କଲୁ 10 ଦିନ ପୂର୍ବରୁ କି 7 ଦିନ ପୂର୍ବରୁ କି 15 ଦିନ ପୂର୍ବରୁ, ତାହେଲେ ସେ କ୍ଷେତ୍ରରେ ଆମେ ଯେ ଯେଉଁ ପୋକ ବା ଯେଉଁ ରୋଗ ପାଇଁ ଆମେ ଆଡ଼ଭାଇଜରୀ ଇସ୍ୟୁ କରୁଛୁ, ମାନେ କହୁଛୁ ଯେ ଫୋରକାଷ୍ଟ କରୁଛୁ ଯେ ଏଇ ପୋକ ଲାଗିବ କି ଏଇ ରୋଗ ଲାଗିବ, ତା ସହିତ ସାଙ୍ଗେ ସାଙ୍ଗେ ତା ସହିତ ଆମେ ନିଶ୍ଚିତରେ ଆଡ଼ଭାଇଜରୀ ଦେଇଥାଉ। ତେଣୁ ସେଇ ଆଡ଼ଭାଇଜରୀ ମନେକର ଯେ ଏଇ ରୋଗ ଲାଗିଛି, ଏଇ ରୋଗ ପାଇଁ କ'ଣ କ'ଣ ତାର ମାନେ ଆମେ ତାକୁ ଦମନ କେମିତି କରିବୁ, କ'ଣ କ'ଣ ପଦ୍ଧତି ସବୁ ରହିଛି, ମାନେ ଅତି କମ୍ରେ କେମିତି ବିଷାକ୍ତ ୟୁଜ୍ କରିବେ। ଏବଂ ଆଜିକାଲି ଯେଉଁଟା ସ୍ପ୍ରେଇଂ ଯେଉଁଟା କହୁଛୁ, ଯେଉଁ ଆଗରୁ ବର୍ତ୍ତମାନ ମ୍ୟାନୁଆଲ ସ୍ପ୍ରେଇଂ କରୁଛନ୍ତି, ଯେଉଁ ହାତରେ ଲଗେଇକି ସବୁ ସ୍ପ୍ରେ କରୁଛନ୍ତି, ଯାହାଦ୍ୱାରା କି ବହୁତ ହାଜାର୍ଡସ୍ ମାନେ କାଜୁଆଲିଟି ରହୁଛି, ମଣିଷ ମାନେ ଆମର ଯେଉଁ ଚାଷୀମାନଙ୍କର ଯେଉଁ ଇଏ ମୃତ୍ୟୁ ଘଟୁଛି ଆମର ଯେଉଁ ବିଷାକ୍ତ ଔଷଧ ପ୍ରୟୋଗ କରିବା ଦ୍ୱାରା, ସେଟାକୁ ଆମେ ଏଇ ଯେଉଁ ଆମର ପ୍ରିସିସନ୍ ଫାର୍ମିଂ, ଯେଉଁଟାକି ଆମର ଡ୍ରୋନ୍ ଟେକ୍ନୋଲୋଜିରେ ଆମେ ସ୍ପ୍ରେୟରକୁ ଫିକ୍ସ କରିକି ଆମେ ସ୍ପ୍ରେ କରିପାରିବୁ ଫିଲ୍ଡରେ ଏବଂ ସେ ତା ଦ୍ୱାରା ଆମେ 35 to 40% labour ମାନେ ଆମର ପେଷ୍ଟିସାଇଡ୍ ସେଭ୍ କରିବୁ, ତା ସହିତ ପାଣି ମଧ୍ୟ ସେଭ୍ କରିବୁ ଏବଂ ଲେବର ସେଭ୍ କରିବୁ। ଏମିତି ଆମେ ଦେଖାଯାଇଛି ଯେ ଗୋଟିଏ ଯେଉଁ ଆମର 10 କେଜି ମାପର ଯେଉଁ ଆପଣଙ୍କର ପେଷ୍ଟ ପେଲୋଡ୍ ରହିଛି ଆପଣଙ୍କର ଯେଉଁ ଇଏ ଡ୍ରୋନ୍, ସେଥିରେ ପ୍ରାୟ 7ରୁ 10 ଏକର ପ୍ରତି ଘଣ୍ଟାରେ ଇଏ ସ୍ପ୍ରେ କରିପାରିବ। ଧାନ କ୍ଷେତରେ ପ୍ରତି ଘଣ୍ଟାରେ 10 ଇଏ ଆପଣଙ୍କର ଏକର ସିଏ ସ୍ପ୍ରେ କରିପାରିବ।
ଆଚ୍ଛା, ଆପଣ କହିବା ଅନୁସାରେ ରୋଗପୋକ ନିରୂପଣ କରିବା ସହ ତାକୁ ଡିଟେକ୍ଟ କରିବା ସହ ରୋଗପୋକ ଦମନରେ ବି ଏଇଟା କାର୍ଯ୍ୟକ୍ଷମ ହେଇପାରିବ।
ଆଜ୍ଞା।
ସେଥିପାଇଁ ମ୍ୟାନ୍ ପାୱାର ବା ସେଥିପାଇଁ କୌଣସି କିଏ କରିବ ସ୍ପ୍ରେ, ଯୋଉ କହୁଥିଲେ ଡ୍ରୋନ୍ ସହାୟତାରେ ଆପଣ ସ୍ପ୍ରେ କରିବେ, ତାର ବ୍ୟବସ୍ଥା କେମିତି ରହିଛି, ଚାଷୀମାନେ କେମିତି କରିବେ ସେଟା?
ଆପଣଙ୍କର ଦେଖନ୍ତୁ, ମୁଁ ଯେମିତି କହିଲି ଷ୍ଟାର୍ଟଅପ୍ ପ୍ରୋଗ୍ରାମ, ଷ୍ଟାର୍ଟଅପ୍ରେ ଯେଉଁ ଯିଏ ବି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ସବୁ ଟ୍ରେଣ୍ଡ ହେଇଥିବା ଦରକାର। ତେଣୁ ଏଇ ଯେଉଁ ଆପଣଙ୍କର ଡ୍ରୋନ୍ ଯେମିତି ଚଳେଇବା ପାଇଁ ଗୋଟେ ଟ୍ରେନିଂ ନେବା ପାଇଁ ପଡ଼ିଥାଏ। ସେ ଟ୍ରେନିଂ ନେଲା ପରେ ଆପଣଙ୍କ କ୍ଷେତରେ ଜଷ୍ଟ ଗୋଟିଏ କଣରେ ବି ବା ଗୋଟିଏ କାଫି ଦୂରରେ ମଧ୍ୟ ରହିକି ଆପଣଙ୍କର ଯେଉଁ ସ୍ପ୍ରେଇଂ କରିବା ପାଇଁ ଯେଉଁ ସ୍ପ୍ରେୟର ଟ୍ୟାଙ୍କ ସେଥିରେ ଫିକ୍ସ ହେଇଯିବ ଆପଣଙ୍କର ଡ୍ରୋନ୍ରେ। ତେଣୁ ସେଇ ଡ୍ରୋନ୍ରେ ପ୍ରାୟ 10 ଲିଟର କି 15 ଲିଟର ଆମେ ଏମିତି ଅଲ୍ଟ୍ରା ଲୋ ଭଲ୍ୟୁମ୍ ସ୍ପ୍ରେୟର, ଯେଉଁଟାକି 5 ଲିଟର ପ୍ରତି ହେକ୍ଟରରେ ଆମେ ବ୍ୟବହାର କରିଥାଉ। ତେଣୁ ସେଇଭଳିଆ ଅଲ୍ଟ୍ରା ଲୋ ଭଲ୍ୟୁମ୍ ସ୍ପ୍ରେୟରରେ ଆମେ ସ୍ପ୍ରେ ମଧ୍ୟ କରିପାରୁଛୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ କେବଳ ଜଣେ ଦୁଇ ଜଣ ଲୋକ ରହିଲେ ଆପଣଙ୍କର ପୁରା ଥାଉଜେଣ୍ଡ ମାନେ ହଣ୍ଡ୍ରେଡ଼ ହଣ୍ଡ୍ରେଡ଼ ଏକର୍ସର ଜମି ମଧ୍ୟ ସ୍ପ୍ରେ କରିପାରିବେ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ କହୁଥିଲେ କି 7ଟି ରୋଗପୋକକୁ ବର୍ତ୍ତମାନ ସୁଦ୍ଧା ଆପଣ ଡିଟେକ୍ଟ କରିଛନ୍ତି। 24ଟି ରୋଗପୋକକୁ ଡିଟେକ୍ଟ କରିବାର କ୍ଷମତା ରଖୁଛି ସ୍ପେକ୍ଟ୍ରୋ ରେଡିଓମିଟର। ତ କେତେ ବର୍ଷ ବା କେତେ ସମୟ ଅବଧି ଆର କେମିତି କ'ଣ ରହିବ, କେତେ ଶୀଘ୍ର ଚାଷୀମାନେ ଏହି ସୁବିଧା ପାଇପାରିବେ?
ଦେଖନ୍ତୁ, ଆମର ସବୁଠାରୁ ବଡ଼ ଜିନିଷ ହେଉଛି ଆମର ଡିପେଣ୍ଡ କରୁଛି ଆମର ଇଏ ଉପରେ, ଯେଉଁ ସ୍ୟାଟେଲାଇଟ୍ ଇମେଜରୀ। ବର୍ତ୍ତମାନ ଆମର ଯେଉଁ ଇସ୍ରୋ ଯେଉଁଟା ହାଇସିସ୍ ସ୍ୟାଟେଲାଇଟ୍ ଯେଉଁଟା ଲଞ୍ଚ କରିଛନ୍ତି, ସେଟା ବର୍ତ୍ତମାନ ପାଇଁ ଆପଣଙ୍କୁ ଯେଉଁ ଡିଫେନ୍ସରେ ସେଟାକୁ ଦିଆଯାଉଛି, କିନ୍ତୁ ସେଟା ଏଗ୍ରିକଲଚର ଏବଂ ଫରେଷ୍ଟ୍ରି ସେକ୍ଟରରେ ସେଟା ଆପଣଙ୍କର ବ୍ୟବହାର କରିବାର ମାନେ ଭବିଷ୍ୟତରେ ରହିଛି। ଯେତେବେଳେ ଆମକୁ ସେଇ ଇମେଜରୀଟା ଦେଇଦେଲା ପରେ ଆମେ ଯେମିତି ଆମେ ଯେଉଁ sensitive band particularly different insect pest ଆଉ ଡିଜିଜ୍ର ରହିଛି, ସେଇଟା ଆମେ ଯଦି ଯେତେବେଳେ ଇଏ କରିଦେଉଛୁ, ଆଇଡେଣ୍ଟିଫାଇ କରିଦେଉଛୁ, ତାପରେ ଆମର ଯେଉଁ ସେନ୍ସିଟିଭ୍ ବ୍ୟାଣ୍ଡ ପାଇଗଲା ପରେ ଆମର ଯେଉଁ ସ୍ପେକ୍ଟ୍ରୋ ରେଡ଼ିଓମିଟର କାମ ସେଇଠୁ ସରିଲା। ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଡାଟା ଯେଉଁଟା ସ୍ପେକ୍ଟ୍ରୋ ରେଡ଼ିଓମିଟର ନେଇଛୁ ଏବଂ ତା ସହିତ ଆପଣଙ୍କର ଯେଉଁ ଇଏ ସ୍ୟାଟେଲାଇଟ୍ ଡାଟା, ସେଇଟା ଯଦି ଆମର ମ୍ୟାଚ୍ କରିଯାଉଛି, ତାହେଲେ ଆମ ଟେକ୍ନୋଲୋଜି ବର୍ତ୍ତମାନ ଆମେ ରିଲିଜ୍ କରିବା ପାଇଁ ଆମେ ସକ୍ଷମ ହେଇଯାଉ।
ଆଚ୍ଛା, ସ୍ପେକ୍ଟ୍ରୋ ରେଡିଓମିଟରଟା ହିସାବରେ ମୋ ହିସାବରେ ଗୋଟେ ମଲ୍ଟି ୱାର୍କିଂ ଟେକ୍ନୋଲୋଜି ରହୁଛି। ଏଇଟା ରୋଗ ପୋକକୁ ନିରୂପଣ କରୁଛି। 15 ଦିନ ପୂର୍ବରୁ ଚାଷୀମାନଙ୍କୁ ଆମେ ସଚେତନ କରିପାରୁଛେ କି କୋଉ ପୋକ ଲାଗିବ ଏବଂ ତାକୁ ଦମନ କ୍ଷେତ୍ରରେ ବି ଏଇଟା ଗୋଟେ ଭଲ ପଦକ୍ଷେପ ମଧ୍ୟ ନେଇପାରୁଛି ସବୁ ଦୃଷ୍ଟିରୁ। ମାଟିର ଉର୍ବରତା ନେଇକି କିଛି ଏଥିରେ ସ୍ପେଶାଲାଇଜେସନ କିଛି ରହିଛି ଏଇ ଟେକ୍ନୋଲୋଜିରେ? ମାଟିର ଉର୍ବରତାକୁ କେମିତି ଭଲ କରାଯାଇ ପାରିବ?
ମାଟିରେ ଯେମିତି ଆପଣଙ୍କର ତତ୍ତ୍ୱ ସବୁ ରହିଛି, ଆପଣଙ୍କର ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ, ତାକୁ ମଧ୍ୟ ସେ ଡିଟେକ୍ଟ କରିବାର କ୍ଷମତା ରଖୁଛି। ଏବଂ ଆପଣଙ୍କର ପତ୍ରରେ ଯେମିତି କ୍ଲୋରୋଫିଲ୍, କେତେ କ୍ଲୋରୋଫିଲ୍ ରହିଲା, ସିଏ ବି ସେ ଆମର ଏଇ ସ୍ପେକ୍ଟ୍ରୋ ରେଡ଼ିଓମିଟରରେ ଆମେ ଏଷ୍ଟିମେଟ୍ କରିପାରିବୁ। ତାକୁ ଛାଡ଼ିକି ଆମର ଏଗ୍ରିକଲଚରରେ ବିଭିନ୍ନ ଇରିଗେସନ୍ ସିଡ୍ୟୁଲ୍, ସେଇଟା ଆମେ ଡ୍ରୋନ୍ ମାଧ୍ୟମରେ ଯେଉଁଟା ଆମେ ବ୍ୟବହାର କରିପାରୁଛୁ। ଏବଂ ଏଗ୍ରିକଲଚର ଛାଡ଼ିକି ଅନ୍ୟ ସେକ୍ଟର ଯେଉଁଟା ମନେ କରାଯାଉ ଆପଣଙ୍କର ଫରେଷ୍ଟ୍ରି ସେକ୍ଟର ହଉ କି ଆପଣଙ୍କର ମିନେରାଲ ସେକ୍ଟର ହଉ, ଯେଉଁ ମାଇନ୍ସ କ୍ଷେତ୍ରରେ ଆପଣଙ୍କର ଏ ହାଇପର ସ୍ପେକ୍ଟ୍ରାଲ ଯେଉଁ ସ୍ପେକ୍ଟ୍ରୋ ରେଡ଼ିଓମିଟରର ବହୁତ ବହୁଳ ବ୍ୟବହାର ରହିଛି।
ବ୍ୟବହାର ହେଇଛି।
ଆଜ୍ଞା।
କିନ୍ତୁ ଧାନ କ୍ଷେତ୍ରରେ ବୋଧହୁଏ ପ୍ରଥମ ଥର ପାଇଁ ହେଇଥିବ।
ଧାନ କ୍ଷେତ୍ରରେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ମାନେ ଆମର ରିସର୍ଚ୍ଚ ଚାଲିଛି ଏବଂ ଆଶା କରୁଛୁ ଆମେ ବହୁତ ଜଲ୍ଦି ଏଟାକୁ ଆମେ ଆମର ଚାଷୀଙ୍କ ପାଖକୁ ପହଞ୍ଚେଇବୁ।
ଓକେ, ଆପଣ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି, ଆପଣ ବର୍ତ୍ତମାନ ଚାଲିଛି, ଅଣ୍ଡର ପ୍ରୋସେସିଂ ଚାଲିଛି ବର୍ତ୍ତମାନ ଯଦିଓ ଏଇ ଟେକ୍ନୋଲୋଜି, କିନ୍ତୁ ଏଇଟା ଟିକେ ଏକ୍ସପେନ୍ସିଭ ହେଇଯାଉନି ଚାଷୀମାନଙ୍କ ପାଇଁ? ଚାଷୀମାନେ କିଭଳି ଭାବରେ ତାର ଠିକ୍ ବହୁତ ଗୁଡ଼ିଏ ଯେହେତୁ ତାର ପ୍ରୋସିଜିଓର ରହୁଛି, ଷ୍ଟାର୍ଟଅପ୍ରେ କିଛି ପିଲାମାନଙ୍କୁ, ୟଙ୍ଗ ଷ୍ଟାର ମାନଙ୍କୁ ସେମାନଙ୍କୁ ନିୟୋଜିତ କରାଯିବ, ସେମାନଙ୍କୁ ଟ୍ରେନିଂ ଦିଆଯିବ, ସେମାନେ ତାପରେ ଗ୍ରାଉଣ୍ଡ ଲେଭେଲରେ ଆସିକିନା ତାକୁ କାମରେ କରିବେ। କୋଉଠି ନା କୋଉଠି ଟିକେ ବେଶୀ କ୍ଲମଜି ହେଇଯାଉଛି ଚାଷୀମାନଙ୍କ ପାଇଁ ଟେକ୍ନୋଲୋଜିଟା, ଯଦିଓ ଚାଷୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅସ୍ତ୍ର ସେମାନଙ୍କର ଚାଷ କାମକୁ ଠିକ୍ କରିବା ପାଇଁ, କିନ୍ତୁ କୋଉଠି ନା କୋଉଠି ଟିକେ କ୍ଲମଜି ହେଇଯାଉଛି ଏଇଟା ଚାଷୀମାନଙ୍କ ପାଇଁ।
ଦେଖନ୍ତୁ, ଯେତେବେଳେ ଆମର ଏଇ ଟେକ୍ନୋଲୋଜିଟା ଆମର ଫୁଲ୍ ପ୍ରୁଫ୍ ହେଇଯିବ, ସେତେବେଳେ ଷ୍ଟାର୍ଟଅପ୍ ତ ଆମର ସିଏ ତ ଗୋଟେ ବ୍ୟାକଅପ୍ ରହିଲେ, ତାକୁ ଛାଡ଼ିକି ଗଭର୍ଣ୍ଣମେଣ୍ଟ ଲେବୁଲରେ ଆମର ସବୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ରହିଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟ୍ରେନିଂ ଦେବ ଏବଂ ଟ୍ରେନିଂ ଦେଲା ପରେ ସେମାନଙ୍କୁ ସେଇ କ୍ଷେତ୍ରରେ ଆପଣଙ୍କର ଏକ୍ସପର୍ଟାଇଜ କଲା ପରେ ସେମାନେ ମଧ୍ୟ ତାକୁ ବହୁଳ ଭାବରେ ବ୍ୟବହାର କରିପାରିବେ।
ତେଣୁ ଗଭର୍ଣ୍ଣମେଣ୍ଟ ଭବିଷ୍ୟତରେ ସେଟାକୁ ଟେକଅପ୍ କରିବ ଯେତେବେଳେ ଆମେ ଫୁଲ ପ୍ରୁଫ୍।
ଭବିଷ୍ୟତରେ କିଭଳି ଭାବରେ ଚାଷୀମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ଯାଇପାରିବ, ସେ ନେଇକି ବ୍ୟବସ୍ଥା କରିବାର ବି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ NRRI ର ପ୍ରଧାନ ବୈଜ୍ଞାନିକ ଡକ୍ଟର ଶ୍ୟାମରଞ୍ଜନ ଦାସ ମହାପାତ୍ର। ସବିଶେଷ ଆମକୁ ଏହି ଟେକ୍ନୋଲୋଜି ବିଷୟରେ ଅବଗତ କରାଉଥିଲେ ଏବଂ କ'ଣ ଏହାର ସୁବିଧା ଅସୁବିଧାରେ ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ। ସମସ୍ତ ରହିଛି, ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।
ବଢିବା ପାଇଁ ଜରୁରୀ ଅଛି।